ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିରରୁ ହୋଇଛି ଲୁଟ୍। ଅଭୟଦାୟିନୀ ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିରରୁ ହୋଇଛି ଲୁଟ୍। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ସାମୁଦ୍ରିକ ଥାନା ଜମ୍ବୁ ଅନ୍ତର୍ଗତ ମା ଦରିଆ ରାମଚଣ୍ଡୀ ପୀଠରୁ ବିଳମ୍ବିତ ରାତିରେ ହୋଇଛି ଚୋରି। ମା ଦରିଆ ରାମଚଣ୍ଡୀଙ୍କର ଦୁଇଟି ସୁନା ମଙ୍ଗଳସୂତ୍ର, ତିନିଟି ସୁନା ପଦକ, ତିନିଟି ରୂପାହାର, ଏକଟି ରୂପା ମୁକୁଟ ଏବଂ ରୂପା ଖଣ୍ଡା ଗୋଟିଏ ଚୋରି ହୋଇଯାଇଥିବା ଜଣାପଡ଼ିଛି। ମନ୍ଦିର ପୂଜକ ପରଶୁରାମ ସାମନ୍ତରାୟ ଶୋଇଥିବା ବେଳେ ମନ୍ଦିର ମଧ୍ୟରେ ଶବ୍ଦ ଶୁଣି ପରଶୁରାମ ଉଠି ମନ୍ଦିରକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବାହାର ପଟରୁ ଝଞ୍ଜିର ଦିଆଯାଇଥିଲା। ଫଳରେ ପୂଜକ ପରଶୁରାମ ମୁଖ୍ୟ ପୂଜକ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟଙ୍କୁ ଜଣାଇବା ପରେ ସେମାନେ ପରଶୁରାମଙ୍କୁ ଉଦ୍ଧାର କରିଥିଲେ ଏବଂ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଆସି ତଦନ୍ତ ଚଳାଇଛି। ଅନ୍ୟପଟରେ କିଛି ବିଜେପି କର୍ମୀ ଏହି ଲୁଟ୍ ଘଟଣାରେ ଉପଯୁକ୍ତ ତଦନ୍ତ ଏବଂ ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବି କରି କିଛି ସମୟ ପାଇଁ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ସାମୁଦ୍ରିକ ଥାନା ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତା ରୋକ ଉଠିଥିଲା। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।